କାଶୀପୁରରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା, ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମାତା। ହେ ପ୍ରଭୁ, ଏ କି ବିକଟାଳ ଶବ୍ଦ ମାତା! ଏଇ ରାକ୍ଷସୀପୁରରେ ଏଇ ଚିତ୍କାର ଗର୍ଜନ ଭିତରେ ତୁମେ କେମିତି ଅଛ ମା? ମାତା, ଏ ତ ରାବଣର ପୁର, କି ସୌନ୍ଦର୍ଯ୍ୟ ହୋଇଛି ଏଇ ରାବଣର ସୁବର୍ଣ୍ଣମୟ ଲଙ୍କା କଟକ। କି ଆନନ୍ଦିତ ଲାଗୁଛି ତାର ଏଇ ସୁବର୍ଣ୍ଣମୟ ଲଙ୍କା ଭୁବନ। ଧନ୍ୟ ଧନ୍ୟରେ ଦଶାନନ, ଧନ୍ୟ ତୋର ଏହି ସୁବର୍ଣ୍ଣ ଲଙ୍କା ଭୁବନ। ତୋର ଲଙ୍କା କଟକକୁ ଦେଖି ମନେ ମୁହିଁ ଭାବେ ଚମତ୍କାର, କି ସୁନ୍ଦର, ଅତି ସୁନ୍ଦର। ଇଏ ଦେଖିଲା ରାବଣପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ହୋଇଛି ଅନୁପମ। ହନୁମନ୍ତ ଆହି ହନୁମନ୍ତ ପ୍ରଶଂସା କରଇ ସେ ବହୁତ।
କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ହେଲେ ଏପର୍ଯ୍ୟନ୍ତ ନ ମିଳିଲା ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, କିପରି ମୁଁ ମାତାଙ୍କ ସନ୍ଧାନ କରିବି ପ୍ରଭୁ? ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ସେହି ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମାତା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନା ସ୍ମୃତି। ରାମଙ୍କ ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି। ରାମଙ୍କ ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଘରେ ଆଣି ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ଦାରୁ ବସ୍ତୁ।